ହସ୍ତତନ୍ତ ସାମଗ୍ରୀକୁ ମିଳିଲା ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍। ସମ୍ବଲପୁର ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ହାତ ତିଆରି ହସ୍ତତନ୍ତ ସାମଗ୍ରୀ ଏବେ ବିଦେଶକୁ ଯିବ। ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ସୁନ୍ଦର ସୁନ୍ଦର ଗାମୁଛା, ଚାଦର, ବେଡସିଟ୍କୁ ଟ୍ୟାଗ୍ ମିଳିବା ପରେ ଅନ୍ତେବାସୀ, ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ଓର୍ମାସ ସହାୟତାରେ ଏହି ସାମଗ୍ରୀ ଏବେ ବିଦେଶକୁ ପଠାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଖୁସି ହେଇକରି ଭାରତ ସରକାରଙ୍କର ଯେଉଁ ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍ ତାଙ୍କୁ ପ୍ରଦାନ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରଡ଼କ୍ଟ ଅଛି ତାକୁ ପ୍ରୋତ୍ସାହନ ମିଳିବ ଏବଂ ସେମାନେ ଏଥିରେ ମନୋନିବେଶ ଆହୁରି ଭଲ ହିସାବରେ କରିବେ ଏବଂ ତାଙ୍କର ଉତ୍ପାଦନ ସାମଗ୍ରୀ ଯେତେବେଳେ ବାହାରେ ବିକ୍ରି ହେବ, ସେମାନେ ବେଶୀ ଲାଭାନ୍ୱିତ ହେବେ।
ବିଦେଶକୁ ରପ୍ତାନୀ ହେଲେ ଏହାକୁ ତିଆରି କରୁଥିବା କଏଦୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍ ମିଳିବା ପରେ ଜେଲ୍ରେ ଥିବା କଏଦୀମାନଙ୍କର ଏହି ହସ୍ତତନ୍ତ ସାମଗ୍ରୀ ଉତ୍ପାଦନ ପ୍ରତି ଆଗ୍ରହ ବଢ଼ିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଜେଲ୍ ପ୍ରଡ଼କ୍ଟଟା ଆମେ ବିକୁଥିଲୁ ଆମ ଜେଲ୍ ବାହାରେ ଗୋଟେ କାଉଣ୍ଟର କରିକି। ତା ଦ୍ୱାରା ଆମେ କେଉଁ ଏକ୍ଜିବିସନକୁ ଆମେ ପଠାଇ ପାରୁ ଏବଂ ଯଦି କିଛି ଫ୍ଲିପକାର୍ଟ କିମ୍ବା ଆମାଜନ୍ ସିଏ ବି ଯଦି ଆମଠୁ ନେଇପାରିବ, ତାହେଲେ ଆଉ ଟିକେ ଅଧିକା ଆମର ପ୍ରଡକ୍ସନ୍ ଅଧିକା ହେବ ଏବଂ ଯାହାଦ୍ୱାରା କିଛି ଇନସେଣ୍ଟିଭ୍ ବି ପାଇବେ, ପ୍ରିଜନର ଉପକୃତ ହେବେ।
କଏଦୀଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ହସ୍ତତନ୍ତ ସାମଗ୍ରୀର ମାନ ଉଚ୍ଚକୋଟୀର ହୋଇଥିବାରୁ ତାହା ବିଦେଶକୁ ଗଲେ ବେଶ୍ ଭଲ ଦୁଇ ପଇସା ରୋଜଗାର ହୋଇପାରିବ।